ଦଶମହାବିଦ୍ୟା ସାଧନା ଯିଏ ବି ପ୍ରବେଶ କରିଛି, ଆଉ ୱାପସ ନାହିଁ। କାଲି ଯଦି ଜଣେ କହିବ ଯେ ମୁଁ ଦଶମହାବିଦ୍ୟା ସାଧନା ଅଧାରୁ ଛାଡ଼ିକି କୁଆଡ଼େ ପଳେଇବି, ତାହେଲେ ତାର ପନିଶମେଣ୍ଟଟା ହେଭି ହେଇଯିବ। ତେଣୁ ଏଇଠି one way traffic, if you in, there is no out. ଜୀବନର ଶେଷ ପର୍ଯ୍ୟନ୍ତ ଏଇ ରାସ୍ତାରେ ଚାଲିବାକୁ ପଡ଼ିବ। ତେଣୁ ମୁଁ ବହୁତ ଲୋକକୁ ମନା କରେ ଯେ ନାଇଁ ଥାଉ, ତମେ ସେ କୃଷ୍ଣ ରାମ ଆଉ ସେ ତମେ ସେ ଗୁରୁ ଫୁରୁ କାହାଠୁ ଦୀକ୍ଷା ନେଇକି ସିଆଡ଼େ ଯାଅ, ନାଟକ କର, ଏ ଲାଇନରେ ପଡ଼ିକି ବର୍ବାଦ ହୁଅନି। ବହୁତ ଲୋକକୁ ଭଗାଏ, କନଭିନ୍ସ କରେ ଯେ ତମେ କରନି, ଆବଶ୍ୟକତା ନାହିଁ, କଳି ଯୁଗ ଅଟେ, ତମେ ସାଂସାରିକ ଲୋକ ଅଟ, ଆଜି ସମସ୍ୟା ଅଛି ବେଳକୁ ମା ମା ହେଇକି ପଳେଇ ଆସିଛ, କାଲି ଯେତେବେଳେ ସମସ୍ୟା ସମାଧାନ ହେଇଯିବ ସେତେବେଳେ ତମକୁ ବୋଝ ଲାଗିବ। ଆଉ ସେ ବୋଝରେ ଯେତେବେଳେ ମାର ସାଧନା କରିବ, ବୋଝାତ୍ମକ ସାଧନାର କୌଣସି ମୂଲ୍ୟ ନାହିଁ। ତମ ଭିତରେ ଭକ୍ତି ନାହିଁ, ଭାବ ନାହିଁ, ଆଉ ଜବରଦସ୍ତି ଗୋଟେ ଟାଇମ୍ ହେଇଗଲା ତେଣୁ କରୁଛି, ନହେଲେ ମା ମାରିବ, ପିଟିବ, ଗାଳିବ, ଇଏ କରିବ, ସିଏ କରିବ, ଡରିକି ଅଭକ୍ତ ଭାବରେ, ଅଭକ୍ତେ ନୈବ ଦାତବ୍ୟମ କୁହାହେଇଛି। ତ ବହୁତ ଲୋକ ଏଇଭଳିଆ ମତଲବ ଥିଲାବେଳେ ମାଆଙ୍କର ମାର୍ଗରେ ଆସିକି ଜପ ତପ ସାଧନା ପୂଜା ପାଠ ସବୁ ତାଡ଼ି ମୋଡ଼ିକି ଉଖାଡ଼ି ଦେବେ, ଆଉ ଯେତେବେଳେ କାମ ଫତେ ହେଇଗଲା, ସବୁ ଧୀରେ ଧୀରେ ଭଲ ସମୟ ଆସିଗଲା, ଭୁଲିଗଲେ। ତାପରେ ପୁଣି କେତେବେଳେ ସାଢ଼େ ସାତି ଶନି ସାଢ଼େ ସାତି ମହାଦଶା ପଡ଼ିବ, ସେତେବେଳେ ପୁଣି ଝୋଳ ବାହାରିବ, ପୁଣି ଆସିକି ଦୌଡ଼ିକି ପଡ଼ିବେ, ଆଉ ସେତେବେଳେ କାମ ନାହିଁ। ତେଣୁ ଏ ମାର୍ଗକୁ ସିଲେକ୍ଟ କରିବା ପୂର୍ବରୁ ପ୍ରଥମରେ ବୁଝିବା ଦରକାର ବହୁତ ଭଲ ଭାବରେ, ତାପରେ ଯାଇକି ଦଶ ମହାବିଦ୍ୟାରେ ହଉ ଆସିବା। ତବ ତକ ନବରାତ୍ର କରୁଥା, ଦରକାର ନାହିଁ ଆଡ଼େ ଆସିବା ଦଶମହାବିଦ୍ୟାରେ। କାହିଁକି ନା ଦଶମହାବିଦ୍ୟା ଫଟାକ ସେ କାମ ଦିଏ। କାଳୀ ଗୋଟେ ଏମିତି ଏନର୍ଜି ଅଟେ, 7 ଦିନ 15 ଦିନ ଭିତରେ କାଫି ଅଟେ। ଯଦି ଗୋଟେ ଲୋକ ସବଳ ସାଧକ ଅଛି, ତାହେଲେ 15, 20, 25 ଦିନ, ତାଠୁ ଅଧିକା ଦରକାର ନାହିଁ ତାର ସାନ୍ନିଧ୍ୟ ପାଇବ। ବାକି ମାର୍ଗ ତ ବହୁତ ଲମ୍ବା, କିନ୍ତୁ ମାଆକୁ ଫିଲ୍ କରିବା ପାଇଁ, ମାଆର ଦର୍ଶନ କରିବା ପାଇଁ, ମାଆର ସ୍ପେଶାଲି କାଳୀ ଗ୍ରୁପ, ଅଷ୍ଟକାଳୀ, ଦଶକାଳୀ, ଯେଉଁ ଗୁହ୍ୟକାଳୀ, ଭଦ୍ରକାଳୀ, ଦେନ୍ ଶ୍ମଶାନ କାଳୀ, ମହାକାଳୀ, ଦକ୍ଷିଣ କାଳୀ, ସନ୍ଧ୍ୟାକାଳୀ, ଦଣ୍ଡକାଳୀ, ଏଇ ଯେଉଁ ବି କାଳୀ ମାନେ ମାଆଙ୍କର ଯେଉଁ ଭିନ୍ନ ଭିନ୍ନ ସ୍ଥିତି ଅନୁସାରେ ତାଙ୍କର ଯେଉଁ ଅଛି, ଏଇଟା ଏତେ ସହଜ ଆଉ ଏତେ ସରଳ, ବଟ୍ ସେତିକି ଦଣ୍ଡନୀୟ ବି ଅଟେ। କାହିଁକିନା ମା କାଳୀ ହେଲା ଶ୍ମଶାନାଳୟ ବାସିନୀ, she is happy in ଶ୍ମଶାନା। ତ ମୁକ୍ତକେଶୀ, ଶ୍ମଶାନାଳୟ ବାସିନୀ, ମୁଣ୍ଡମାଲିନୀ। ତ ସେଇଭଳିଆ ଗୋଟେ ଏନର୍ଜି, ତାକୁ ଆମେ କଲ୍ କରିକି ତାପରେ ତା ପାଦ ତଳେ ଶରଣାପନ୍ନ ହେବା। ଆଉ କିଛି ଲୋକ ତାକୁ ଅର୍ଡ଼ର ଦେଇକି କାମ କରାନ୍ତି, ଚାକରାଣୀ ଭାବନ୍ତି। ଆଚ୍ଛା, ଯଦି ଶକ୍ତି ଆସିଲା, ଯଦି ତାର ମିସୟୁଟିଲାଇଜ୍ ହେଇଗଲା, ତ ତା ପାଇଁ ବି ଦଣ୍ଡ ଅଛି। ତ ପ୍ରଥମ ହେଲା ଯେ ମକସଦ କ'ଣ, ଲକ୍ଷ୍ୟ କ'ଣ, ମୁଁ କାହିଁକି ମାଆଙ୍କର ମାର୍ଗରେ ଯିବି? ଏଇଠୁ ଉତ୍ତର ଆସିବ ଯେ ମୁଁ କେଉଁ ଦଶ ମହାବିଦ୍ୟାକୁ ଯିବି।
ଏଇଟା ଆପଣ ଯେତିକି ଏବେ କହିଲେ, ତାର ଗୋଟେ ଯଦି ମୁଁ ସମରାଇଜ୍ କରିବି, ଏଇଟା ଆପଣଙ୍କ ସାଙ୍ଗରେ ମା କାଳୀଙ୍କ ବିଷୟରେ କଥା ହେବା ଏଇଟା ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ ପଚାରିଥିଲି, ଆପଣ କହିଥିଲେ ନାଇଁ, ଏବେ କରୁନି। କେବେ ଯେତେବେଳେ ଆମେ ମାମୁଙ୍କ ଘରୁ ଫେରୁଥିଲୁ ଭୁବନେଶ୍ୱରରୁ ଫେରୁଥିଲେ, ଆପଣଙ୍କୁ ପଚାରିଲି, ସାର୍, ମୋତେ ଏମିତି ଫିଲିଙ୍ଗସ୍ ଆସୁଛି ଆଉ ମୋତେ କାଳୀଙ୍କର ଇଏଟା ଦେଖାଯାଉଛି। କାରଣ ଆମ ଘରେ ବୋଧେ ମୁଁ ଗୋଟେ ଲୋକ ଯିଏକି ବୈଷ୍ଣବ ଦେବୀ ଯାଇକି ଅଛି ଆଜି ପର୍ଯ୍ୟନ୍ତ, ଆଉ କେହି ଯାଇନାହାନ୍ତି, ଏକା ମୁଁ। ତାପରେ ସେକେଣ୍ଡ କାଳିଘାଟ ଯାଇଛି, ଦକ୍ଷିଣକାଳୀ ମନ୍ଦିର ଯାଇଛି, ସବୁ ଏରିଆ ମାନେ ମ୍ୟାକ୍ସିମମ୍ ମା କାଳୀଙ୍କ ଏପଟ ବେଲ୍ଟର ସବୁ ମୁଁ ପ୍ରାୟ ଦେଖିଦେଇଛି। ତାପରେ ମୋତେ ଆପଣ ଯେଉଁଟା କହିଲେ, ଯଦି ନିଜ ହିସାବରେ ମୁଁ ଦେଖେ, ମୋତେ ସେଇ ରୂପ ହିଁ ଦେଖାଯାଉଛି। ତ ସେଇଥିଲାଗି ଲାଷ୍ଟ ଟାଇମ୍ ବି ଆପଣଙ୍କୁ ମୁଁ ପଚାରିଥିଲି ଯେ ମୋତେ ଏମିତି ଆସୁଛି, ମୁଁ କରିବି କି ପୂଜା? ଆପଣ କହିଥିଲେ ନାଇଁ, ଏବେ ଟାଇମ୍ ନାହିଁ, ଟାଇମ୍ ନାହିଁ, ପରେ।
ତ ଆଜି ବି ଘୁରି ଘାରିକି ଆସିକି ମା କାଳୀଙ୍କ ପାଖରେ କଥା ପଡ଼ିଯାଇଛି। ମୁଁ ଆସିଥିଲି ଅଲଗା ମା ବଗଡ଼ା, କିନ୍ତୁ ଘୁରି ଘାରିକି ଆସି କାଳୀଙ୍କ କଥା ପଡ଼ିଯାଇଛି। ତାପରେ ଯୋଉଟା କହିଲେ ଜ୍ୟୋତିଷ ହିସାବରେ, ସେଇଟା ତ ଆପଣ କହିବେ। ହଁ, କିନ୍ତୁ ଯେତେବେଳେ ମୁଁ ମୋ ନିଜ ହିସାବରେ ଦେଖୁଛି, ମୋତେ ସତ କଥା କହିଲେ, ଯେତେବେଳେ ମୁଁ ପୂଜା ଆରମ୍ଭ କଲି, ମୁଁ ପ୍ରୋବ୍ଲେମ୍ ପାଇଁ ଆସିଥିଲି, ମୋର ଏଇ ପ୍ରୋବ୍ଲେମ୍ ଅଛି, ଆକୁ ସର୍ଟ ଆଉଟ୍ କରିବା ପାଇଁ। କିନ୍ତୁ ଯେତେବେଳେ ସେ ଜିନିଷଟା ମୁଁ କରିବା ଷ୍ଟାର୍ଟ କଲି, ମୋତେ ଆଉ ସେ ପ୍ରୋବ୍ଲେମ୍ ଏଇକ୍ଷିଣା ଦେଖା ହିଁ ଯାଉନି। ମୋତେ ଖାଲି ଦେଖାଯାଉଛି ମୁଁ ଏଇଟା କେମିତି ଆଗକୁ ବଢ଼ିବି। ମୋ ଏବେ ସେଇଟା ମୋ ପାଇଁ ସେକେଣ୍ଡାରୀ ଜିନିଷ ହେଇଗଲାଣି। ମୁଁ କହିଲି ସେ ଯାହା ହେବା କଥା ହବ, ସେ ଯାହା କରିବା କଥା କରିବ। ମୁଁ କେବେ ଏବେ ଯଦି ମୋ ପ୍ରୋବ୍ଲେମ୍ ସଲ୍ଭ ପାଇଁ କରିଥାନ୍ତି, ତାହେଲେ ମୁଁ 40 ଦିନିଆ ଅନୁଷ୍ଠାନ କରିଥାନ୍ତି କି ଇଏ ଅନୁଷ୍ଠାନ। ମୁଁ ସେ ଅନୁଷ୍ଠାନ ଟୋଟାଲି କରୁ ହିଁ ନାହିଁ କି ସେପଟେ ମୋ ଧ୍ୟାନ ଯାଉନି କି ମୁଁ ମୋର ଫାଇନାନ୍ସିଆଲ କି ଇନକମ୍ ସୋର୍ସ ପାଇଁ ମୁଁ ଗୋଟେ 40 ଦିନିଆ ଅନୁଷ୍ଠାନ କରିବି। ମୁଁ ଟୋଟାଲି ସେଇଟା ଯାଉନି। ମୁଁ ଚାହୁଁଛି କି ମୁଁ ଏଇ ଜିନିଷଟା ଯେଉଁ କରୁଛି, ଆଉ ଗୋଟେ ଗୋଟେ ଷ୍ଟେପ୍ ମୋତେ ଆଗକୁ ଯିବାର ଅଛି।
ତ ସେଥିପାଇଁ ପ୍ରଥମରେ ଲକ୍ଷ୍ୟ ନିର୍ଦ୍ଧାରଣ ହେବା ଦରକାର, ପ୍ରାର୍ଥନା ହେବା ଦରକାର। ତାପରେ ମା ଅଟୋମେଟିକ୍ କଲ୍ କରିବ। ଗୋଟେ ହେଲା ଯେ ମୁଁ ପ୍ରୟାସ କରିକି ଯିବି ମା ପାଖକୁ, ଆଉ ମୁଁ ସେଇଭଳିଆ ମନ୍ତ୍ର ଫନ୍ତ୍ର ଗୁରୁ ଖୋଜିକି ବସିବି ମାଳା ଫାଳା ଧରିକି, ଠିକ୍ ଅଛି। ଆଉ ଗୋଟେ ହେଲା ଯେ you just pray ହର୍। ମୁଁ ସମସ୍ତଙ୍କୁ ଇଏ କହେ ଆରମ୍ଭରେ ଯେ ଯାଅ, ଆଗ ମାଆଙ୍କ ପାଖରେ ପ୍ରାର୍ଥନା କର। ଯଦି ମା ସ୍ୱୀକାର କରୁଛି, ତମ ସାଧନା ମାର୍ଗ ସହଜ ହେଇଯିବ, ତମକୁ ସହଜରେ ଗୁରୁ ମିଳିଯିବ, ତମକୁ ଜୀବନରେ ସହଜରେ ମନ୍ତ୍ର ମିଳିଯିବ, କେଉଁ ମନ୍ତ୍ର ଦରକାର ସବୁକିଛି ମା ଆଗରୁ ବ୍ୟବସ୍ଥା କରିଦେଇଥାଏ। ଆଉ ଗୋଟେ ରାସ୍ତା ହେଉଛି ମୁଁ ଡିସିଜନ୍ ନେଇକି କରିବି। ତ ଦୁଇଟା ଭକ୍ତି ହେଲା, ଗୋଟେ ହେଲା ମାର୍ଜାର ଭକ୍ତି। ମାର୍ଜାର ମାନେ ବିଲେଇ, ଠିକ୍ ଅଛି, ବିଲେଇ ଧରିବ ତା ଛୁଆକୁ ଆଉ ଯୁଆଡ଼େ ଇଚ୍ଛା ନେଇକି ଯିବ। ଆଉ ଗୋଟେ ଭକ୍ତି ହେଉଛି ମାଙ୍କଡ଼ ଭକ୍ତି, ବାନର ଭକ୍ତି। ମାଙ୍କଡ଼ିକୁ ତା ଛୁଆ ଏମିତି ଧରିକି ବସିଥିବ, ମାଙ୍କଡ଼ ଏଫର୍ଟ କାହାର ଲାଗିଛି ଏଠି? ମାଙ୍କଡ଼ ଛୁଆର। ମାର୍ଜାର ଭକ୍ତିରେ ଏଫର୍ଟ ଭକ୍ତର ଲାଗୁନି, ସେ ତ କେବଳ ଶରଣାପନ୍ନ ହେଉଛି, ଦୁଇଟା ହାତ ଟେକି। ସେ ଟେକ୍ନିକାଲ ଜିନିଷ କିଛି କରୁନି, ମନ୍ତ୍ର ତନ୍ତ୍ର ଯନ୍ତ୍ର ଗୁରୁ ଆଉ ଠାକୁର ଆଉ ମୂର୍ତ୍ତି କିଛି ନାହିଁ। କାହିଁକିନା ତାର କାଳୀର ଅରାରେ ଆସିବା ଭିତରେ, କାଳୀର କନେକ୍ସନ୍ ଭିତରେ ଆସିବା ଭିତରେ ସିଏ ଅଟୋମେଟିକ୍ ଯନ୍ତ୍ର ମନ୍ତ୍ର ମୂର୍ତ୍ତି ଠାକୁର ଗୁରୁ ଯାହାକୁ ଯାହା ଯେଉଁଠି ଯୋଗାଡ଼ କରିକି ସବୁ ସେଟ୍ କରିଦିଏ। ଆମକୁ କିଛି କରିବାର ବ୍ୟବସ୍ଥା ନାହିଁ। ଆଉ ଯଦି ସେ କରୁନି, ଦେନ୍ ତମେ ତମ ଏଫର୍ଟ ଲଗେଇବ, ତା ସହିତ ଝଗଡ଼ା ଲାଗିବ, ଠିକ୍ ଅଛି।